କଲେଜ ବନ୍ଦ, ଗାଡ଼ି ମଟର ଚଳାଚଳ ବନ୍ଦ, ଗଡ଼ିଲାନି ରେଳ, ଦୋକାନ ବଜାର ବି ବନ୍ଦ। ସାଧାରଣ ଜୀବନଯାତ୍ରା ପ୍ରଭାବିତ। ତୈଳ ଦର ବୃଦ୍ଧି ପାଇଁ ରାଜ୍ୟ କଂଗ୍ରେସର ବନ୍ଦ ଡାକରା। 6 ଘଣ୍ଟିଆ ବନ୍ଦରେ ଏମିତି କିଛି ଦେଖିବାକୁ ମିଳିଥିଲା। ଭୁବନେଶ୍ୱର ବିଭିନ୍ନ ଛକରେ କଂଗ୍ରେସ ନେତା ଓ କର୍ମୀ ରାସ୍ତା ଅବରୋଧ କରିଥିଲେ। ଷ୍ଟେସନରେ କରିଥିଲେ ରେଳ ରୋକ।
ସବୁ ବନ୍ଦ, ଲୋକେ ସମର୍ଥନ କରୁଛନ୍ତି, ଏକଦମ ସଫଳ ହେଲାଣି। ଭାରତ ସରକାର ମୁଣ୍ଡ ନୁଆଇବେ, ଡିଜେଲ, ପେଟ୍ରୋଲ, ଗ୍ୟାସ ଦରଦାମ କମେଇବେ।
ତେଲ ଦର ବୃଦ୍ଧିକୁ ବିରୋଧ କରି ସାଇକେଲ ଚଢ଼ିଥିଲେ ଦଳର ବିଧାୟକ ନେତା। ବାଇକ୍ ରାଲିରେ ବିଭିନ୍ନ ସ୍ଥାନରେ ଶୋଭାଯାତ୍ରା କରିଥିଲେ। ବିଜେଡି ଓ ବିଜେପି ବିରୋଧରେ କରିଥିଲେ ନାରାବାଜି। ବିଧାନସଭା ଆଡ଼କୁ ଯାଉଥିବା ବେଳେ ପୋଲିସ ସହ କଂଗ୍ରେସ କର୍ମୀଙ୍କ ଧସ୍ତାଧସ୍ତି। ଶତାଧିକ କଂଗ୍ରେସ କର୍ମୀ ହୋଇଥିଲେ ଗିରଫ। ସେପଟେ କିନ୍ତୁ କଡ଼ା ସୁରକ୍ଷାରେ ଲୋକସେବା ଭବନକୁ ଯାଇଥିଲେ ମନ୍ତ୍ରୀ ଓ ବିଧାୟକ।
ଆମେ ବିଶ୍ୱାସ କରୁ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରିବା ପାଇଁ। ଡିଜେଲ, ପେଟ୍ରୋଲ, ଗ୍ୟାସ୍ ଦର ଅଭିବୃଦ୍ଧି ଦ୍ୱାରା ସାଧାରଣ ଲୋକେ, ଗରିବ ଲୋକେ, ମଧ୍ୟବିତ୍ତ ପରିବାର ଲୋକେ ତାଙ୍କୁ ବହୁତ ବାଧୁଛି। କଂଗ୍ରେସ ଦଳ ତରଫରୁ ଆମେ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଜଣାଉଛୁ।
ଆମର ଥାନା ଏବଂ ଆମର ରିଜର୍ଭର ଯେଉଁ ୟୁପିଡ଼ି ଭୁବନେଶ୍ୱର ଷ୍ଟ୍ରେନ୍ଥ ବ୍ୟତୀତ 25 ପ୍ଲାଟୁନ୍ ଏକ୍ସଟ୍ରା ଆଜି ମୁତୟନ ହୋଇଯାଇଛନ୍ତି, ଯେପରି ଜନସାଧାରଣ କେଉଁ ଅସୁବିଧାରେ ଯେମିତି ନ ପଡ଼ନ୍ତି, ଜରୁରୀକାଳୀନ ସେବାରେ ଯିଏ ବାହାରୁଥିବ, ଆମ୍ବୁଲାନ୍ସ ଇତ୍ୟାଦି ଯେମିତି କୌଣସି ବ୍ୟାହତ ସୃଷ୍ଟି ନ ହୁଏ, ସେଥିପ୍ରତି ଆମେ ବିଶେଷ ଧ୍ୟାନ ଦେଉଛୁ। ଏପର୍ଯ୍ୟନ୍ତ ବନ୍ଦ ଶାନ୍ତିପୂର୍ଣ୍ଣ ଅଛି।
ସକାଳ 7ରୁ ଦିନ 1 ଯାଏଁ ଠପ୍ ହୋଇଥିଲା ରାଜ୍ୟ। ବିଭିନ୍ନ ଜିଲ୍ଲାରେ କଂଗ୍ରେସ କର୍ମୀମାନେ ପିକେଟିଂ କରିବା ସହ ରାସ୍ତା ଅବରୋଧ କରିଥିଲେ। ଜାତୀୟ ରାଜପଥରେ ଶହ ଶହ ଗାଡ଼ି ଅଟକି ରହିଥିଲା। ଷ୍ଟେସନ ଓ ବସଷ୍ଟାଣ୍ଡରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ ଯାତ୍ରୀ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ତୈଳ ଦର ହ୍ରାସ କରିବାକୁ ଦାବି କରିଥିଲା କଂଗ୍ରେସ। ବନ୍ଦକୁ ବିଜେଡି ସମର୍ଥନ କରିନଥିଲେ ମଧ୍ୟ ତୈଳ ଦର ବୃଦ୍ଧି ସମସ୍ତଙ୍କୁ ବାଧିଥିବା ଦଳ କହିଛି।
କେନ୍ଦ୍ର ସରକାର ଦରଦାମ ବୃଦ୍ଧିରେ, ପେଟ୍ରୋଲ ଡିଜେଲ ବୃଦ୍ଧିରେ ଏବଂ ରାଜ୍ୟ ସରକାର ଆଇନ ଶୃଙ୍ଖଳାରେ ବିପର୍ଯ୍ୟସ୍ତ ହୋଇଯାଇଛନ୍ତି, ଯାହା ପାଇଁ ଆଜି କଂଗ୍ରେସ ଦଳ ତରଫରୁ ପ୍ରଦେଶ କଂଗ୍ରେସ ସଭାପତିଙ୍କର ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାରେ ଆମେ 6 ଘଣ୍ଟିଆ ବନ୍ଦ ପାଳନ କରୁଛେ ଏବଂ ଆଜି କଟକ ସହର ସମ୍ପୂର୍ଣ୍ଣ ରୂପେ ସ୍ତବ୍ଧ ହୋଇଯାଇଛି। ସମସ୍ତେ ଏଥିରେ ସହଯୋଗ କରିଛନ୍ତି।
ଆମେ ବିଜେଡ଼ି ତା ଡାଇରେକ୍ଟ ସମର୍ଥନ କଥା ନାହିଁ। ପେଟ୍ରୋଲ ଦର ଯେଉଁ ବୃଦ୍ଧି ହେଉଛି, ସମସ୍ତଙ୍କ ଇଏ ପାଇଁ ସମସ୍ତଙ୍କୁ ସେଇ ବୃଦ୍ଧି ବାଧୁଛି।
ପେଟ୍ରୋଲ ରେଟ୍ ଗୋଟେ ଆନ୍ତରାଷ୍ଟ୍ରୀୟ ବଜାରର ମାନକ ତୁଳନାରେ ସେ ଏଥିରେ ଡିମାଣ୍ଡ ସପ୍ଲାଇ ରେଟ୍ରେ ବଢ଼େ। ଭାରତ ସରକାରଙ୍କ ଏଥିରେ ବିଶେଷ କର୍ତ୍ତୃତ୍ୱ ନାହିଁ। ରାଜ୍ୟ ସରକାରମାନେ ଭିନ୍ନ ଭିନ୍ନ ସ୍ଥାନରେ ତାଙ୍କର ଟ୍ୟାକ୍ସ କମେଇକିରି, କାହିଁକି ପେଟ୍ରୋଲ ରେଟ୍ ଠାରୁ ଉପରେ ବିଭିନ୍ନ ପ୍ରକାର ଟିକସ ବଢ଼ି ବଢ଼ିକି ତା ରେଟ୍ ହୁଏ, ସେମାନେ କମିକିରି ତାକୁ ଇଏ କରିଛନ୍ତି। ବିଭିନ୍ନ ଦେଶର ଭିନ୍ନ ଭିନ୍ନ ପରିସ୍ଥିତିରେ ଅଛି। କଂଗ୍ରେସ ଅନେକ କଥା କହେ, କେବଳ ସେମାନେ ନିଜେ ବଞ୍ଚିଛନ୍ତି ବୋଲି କିଛି କଥା କହିବାକୁ ଯାଉଛନ୍ତି। ତାଙ୍କ ସମୟରେ ଗ୍ୟାସ୍ କାହାରିକୁ ମିଳୁନଥିଲା।
ତୈଳ ଦର ବୃଦ୍ଧି ସହ ବେକାରୀ ସମସ୍ୟା, ନାରୀ ନିର୍ଯାତନା, ଶିଶୁ ନିଖୋଜ, ଚାଷୀ ସମସ୍ୟା, ରାଜନୈତିକ ହିଂସାକାଣ୍ଡ ବୃଦ୍ଧି ପ୍ରତିବାଦରେ ବନ୍ଦ ପାଳିଥିଲା କଂଗ୍ରେସ। ଜରୁରୀ ସେବା ଓ ବରଯାତ୍ରୀ ଗାଡ଼ିକୁ କିନ୍ତୁ ଏଥିରୁ ବାଦ୍ ଦିଆଯାଇଥିଲା। କାଁ ଭାଁ କେତେକ ସ୍ଥାନକୁ ଛାଡ଼ିଦେଲେ ବନ୍ଦ ସ୍ୱାଭାବିକ ରହିଥିଲା। Bureau report, Kalinga TV.